ଆଣ୍ଟିବାୟୋଟିକ୍ ପ୍ରତିରୋଧ ସଂକ୍ରମଣରୁ ମିନିଟକୁ 3 ମୃତ୍ୟୁ। ଦକ୍ଷିଣ ଏସିଆରେ 1.18 କୋଟି ମୃତ୍ୟୁ ହେବ। ଉପସାହାରା ଆଫ୍ରିକାରେ ମୃତ୍ୟୁ ସଂଖ୍ୟା ବଢ଼ିବ। ଅଧିକ ପ୍ରଭାବିତ ହେବେ ବୟସ୍କ। ମଣିଷ ପାଇଁ ଘାତକ ଆଣ୍ଟିବାୟୋଟିକ୍ ଔଷଧ। ଆଣ୍ଟିବାୟୋଟିକ-ପ୍ରତିରୋଧି ନେବ ଜୀବନ। ଅଧିକ ସଂକ୍ରମିତ ହେବେ ବରିଷ୍ଠ। ଏହି ସଂକ୍ରମଣରୁ 2050 ମସିହା ସୁଦ୍ଧା ହେବ ପ୍ରାୟ 4 କୋଟି ଲୋକଙ୍କ ମୃତ୍ୟୁ। ଲାନସେଟ୍ରେ ପ୍ରକାଶିତ ଏକ ନୂଆ ଅଧ୍ୟୟନ ଏହା ଅନୁମାନ କରିଛି। ଅଧ୍ୟୟନରୁ ଜଣାପଡ଼ିଛି, ଆଣ୍ଟିବାୟୋଟିକ୍ ପ୍ରତିରୋଧ ଯୋଗୁଁ ମୃତ୍ୟୁ ସଂଖ୍ୟା ନିରନ୍ତର ବଢ଼ୁଛି। ଆଗାମୀ ଦଶନ୍ଧିମାନଙ୍କରେ ଏହି ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ୟୁନିଭର୍ସିଟି ଅଫ୍ ୱାଶିଂଟନରେ ହୋଇଥିବା ଏହି ଅଧ୍ୟୟନ ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇଛି। ଗବେଷକମାନେ ଚେତାବନୀ ଦେଇଛନ୍ତି, ଆଣ୍ଟିବାୟୋଟିକ୍ ପ୍ରତିରୋଧର ବିପଦ ବଢ଼ିବାରେ ଲାଗିଛି। ଏଗୁଡ଼ିକ ସାଧାରଣ ସଂକ୍ରମଣ ଚିକିତ୍ସାକୁ ଆହୁରି ଜଟିଳ କରୁଛି ଏବଂ ଚିକିତ୍ସା ପଦ୍ଧତିଗୁଡ଼ିକୁ ବିପଦରେ ପକାଉଛି। ଅଧ୍ୟୟନର ତଥ୍ୟରୁ ସ୍ପଷ୍ଟ ହୋଇଛି, ବୟସ୍କମାନେ ଆଣ୍ଟିମାଇକ୍ରୋବାୟଲ ରେଜିଷ୍ଟାନ୍ସ ବା ଏଏମ୍ଆର୍ ଜନିତ ମୃତ୍ୟୁ ଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି ଏବଂ ଉଚ୍ଚ ସଂକ୍ରମଣ ବିପଦର ସମ୍ମୁଖୀନ ହେଉଛନ୍ତି। ଅଧ୍ୟୟନରେ ହସ୍ପିଟାଲରୁ ଡିସଚାର୍ଜ ରେକର୍ଡ, ବୀମା ଦାବି ଏବଂ 204 ଦେଶର ମୃତ୍ୟୁ ପ୍ରମାଣପତ୍ର ସମେତ 52 କୋଟି ତଥ୍ୟକୁ ବିଶ୍ଳେଷଣ କରାଯାଇଥିଲା। ସାଂଖ୍ୟିକ ମଡେଲିଂ ଜରିଆରେ ଗବେଷକମାନେ 1990 ଓ 2021 ମସିହା ମଧ୍ୟରେ ବର୍ଷକୁ 10 ଲକ୍ଷରୁ ଅଧିକ ଆଣ୍ଟିମାଇକ୍ରୋବାୟଲ ପ୍ରତିରୋଧ ବା ଏଏମ୍ଆର୍ ଜନିତ ମୃତ୍ୟୁ ହୋଇଥିବା ଆବିଷ୍କାର କରିଥିଲେ। ଏ ସମ୍ପର୍କିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ଜାରି ରହିବ ବୋଲି ସେମାନେ ତଥ୍ୟ ଆଧାରରେ ଅନୁମାନ କରିଛନ୍ତି। ଅଧ୍ୟୟନର ମୁଖ୍ୟ କେଭିନ୍ ଆଇକୁଟା କହିଛନ୍ତି, ଆଣ୍ଟିବାୟୋଟିକ୍ ପ୍ରତିରୋଧ ସଂକ୍ରମଣରୁ ଆଗାମୀ 25 ବର୍ଷରେ 3.9 ଲକ୍ଷ ମୃତ୍ୟୁ ଅନୁମାନ କରାଯାଇଥିବା ବେଳେ ପ୍ରତି ମିନିଟ୍ରେ ହାରାହାରି 3 ଜଣଙ୍କ ମୃତ୍ୟୁ ହେବ। 5 ବର୍ଷରୁ କମ୍ ବୟସର ପିଲାଙ୍କ ମଧ୍ୟରେ ଏଏମ୍ଆର୍ ଜନିତ ମୃତ୍ୟୁ 1990ରୁ 2021 ମସିହା ମଧ୍ୟରେ 50%ରୁ ଅଧିକ ହ୍ରାସ ପାଇଛି। କିନ୍ତୁ 70 ଓ ତଦୁର୍ଦ୍ଧ୍ୱର ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ 80% ବୃଦ୍ଧି ହୋଇଛି। ଗବେଷକଙ୍କ ଅନୁମାନ, ପିଲାଙ୍କ ମୃତ୍ୟୁ ହାର ହ୍ରାସ ଜାରି ରହିବ ଏବଂ 2025 ସୁଦ୍ଧା ଅଧା ହେବ। ଅନ୍ୟପକ୍ଷେ ସମାନ ଅବଧିରେ ବୟସ୍କଙ୍କ ମୃତ୍ୟୁହାର ଦୁଇଗୁଣ ହେବାର ଅନୁମାନ କରାଯାଉଛି। ବିଶ୍ୱ ଜନସଂଖ୍ୟାରେ ବୟସ୍କଙ୍କ ସଂଖ୍ୟା ବଢ଼ୁଥିବାରୁ ଏବଂ ସଂକ୍ରମଣ ପ୍ରତି ସେମାନେ ଅଧିକ ସମ୍ବେଦନଶୀଳ ହୋଇଥିବାରୁ ଏହି ପରିବର୍ତ୍ତନ ଯୋଗୁଁ ବୟସ୍କଙ୍କ ମଧ୍ୟରେ ଏଏମ୍ଆର୍ ଜନିତ ମୃତ୍ୟୁ ଅନ୍ୟ ବୟସର ଲୋକଙ୍କ ମୃତ୍ୟୁକୁ ଟପିବ। 3.9 କୋଟି ଏଏମ୍ଆର୍ ମୃତ୍ୟୁରୁ ଦକ୍ଷିଣ ଏସିଆରେ 1.18 କୋଟି ଲୋକଙ୍କ ମୃତ୍ୟୁ ହେବ। ଉପସାହାରା ଆଫ୍ରିକାରେ ମଧ୍ୟ ମୃତ୍ୟୁ ସଂଖ୍ୟା ଅଧିକ ହେବ ବୋଲି ଆକଳନ କରାଯାଇଛି। ଆଣ୍ଟିବାୟୋଟିକ୍ଗୁଡ଼ିକର ମାତ୍ରାଧିକ ବ୍ୟବହାର ଓ ଅପବ୍ୟବହାର ବ୍ୟାକ୍ଟେରିଆ ପ୍ରତିରୋଧକୁ ବଢ଼ାଉଛି ବୋଲି ଆଇକୁଟା ଗୁରୁତ୍ୱାରୋପ କରିଛନ୍ତି। ଆଣ୍ଟିବାୟୋଟିକ୍ର ମାତ୍ରାଧିକ ବ୍ୟବହାର ଉପରେ ନିୟନ୍ତ୍ରଣ ଜରୁରୀ ବୋଲି ସେ ଉଲ୍ଲେଖ କରିଛନ୍ତି। Bureau report, Pramay News 7 Digital.